ଗାଡ଼ି ଚଲାଉଛନ୍ତି। ଜି.ଆଇ.ଟି ବସ୍ ଧକ୍କାରେ ୩ ଗୁରୁତର। ଗତକାଲି ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ବନ୍ଧୁଗୁଡ଼ା ନିକଟରେ ଏକ ମରଣାତ୍ମକ ଦୁର୍ଘଟଣା ଘଟିଛି। ଏଥିରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଦମକଳ ବାହିନୀ ଦ୍ୱାରା ସ୍ଥାନୀୟ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ସେମାନେ ପଦାସାହିରୁ ବନ୍ଧୁଗୁଡ଼ା ଆସୁଥିଲେ। ସେହି ସମୟରେ ଜି.ଆଇ.ଟି ଘରୋଇ କଲେଜର ବସ୍ ସାମ୍ନା ପଟୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରି ଖସି ଯାଇଥିଲା। ଆହତମାନେ ହେଲେ ଇରତି ବିଡ଼ିକା, ବୟସ 45 ବର୍ଷ, ତାଙ୍କ ସ୍ତ୍ରୀ ରହେସମ ବିଡ଼ିକା, ବୟସ 38 ବର୍ଷ ଓ ଝିଅ ପ୍ରୀତି ବିଡ଼ିକା, ବୟସ 15 ବର୍ଷ। ଘଟଣାସ୍ଥଳରେ ଇରତି ବିଡ଼ିକାଙ୍କ ଗୋଡ଼ଟି ଛିଣ୍ଡି ଯାଇଥିଲା ବେଳେ ଝିଅର ଗୋଡ଼ ଭାଙ୍ଗି ହାଡ଼ ବାହାରକୁ ବାହାରିଥିବା ଦେଖିବାକୁ ମିଳିଛି। ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ଏହାପରେ ଆମେ ଦୁର୍ଘଟଣାସ୍ଥଳକୁ ଯାଇଥିଲୁ, ସେଠାରେ ଉପସ୍ଥିତ ଥିବା ଲୋକଙ୍କ ମତ ଜାଣିବା ସକାଶେ। କିନ୍ତୁ ସେମାନେ ଜି.ଆଇ.ଟି ଧକ୍କା ଦେଇଥିବା ଜାଣିଥିଲେ ମଧ୍ୟ ଭୟରେ ମତ ପ୍ରକାଶ କରିନଥିଲେ, କାରଣ ସେମାନଙ୍କ ପରିବାର ଲୋକ ସେଠାରେ କାମ କରୁଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
ଆଜି କ'ଣ ହେଲା ମାନେ, ଆମର ବନ୍ଧୁଗୁଡ଼ା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଲା। ତିନି ଜଣ, ବାପା, ମା, ଝିଅ, ତିନିଟା ପେସେଣ୍ଟ ଆସିଥିଲେ। ବାପାଟା ନାଁ ହେଉଛି କିରତି ବିଡ଼ିକା। ତାର କ'ଣ ହେଲା, ଗୋଟେ ରାଇଟ୍ ଲେଗ୍ଟା ପୁରା ଛିଣ୍ଡି ଯାଇଛି, ଆଉ ଝିଅଟାର ବି ରାଇଟ୍ ଲେଗ୍ ଫ୍ରାକ୍ଚର ଅଛି, ମାଟାର ଟିକେ ଅଳ୍ପ ମାଡ଼ ହେଇଛି। ତିନି ଜଣ ଯାକ ବ୍ରହ୍ମପୁର ରେଫର କରିଦେଲୁ, ବ୍ରହ୍ମପୁର ଗଲେ। ଆଉ ବାପାଟାର ଗୋଡ଼ଟା କଟିଯିବ, ଝିଅଟା କ'ଣ ପ୍ଲାଷ୍ଟିକ୍ ସର୍ଜରୀ କରିବେ, ଅର୍ଥୋପେଡ଼ିକ୍ସରେ ଦେଖେଇକି।
ମ୍ୟାଡ଼ାମ୍, ପ୍ରାଇମେରୀ ଟ୍ରିଟମେଣ୍ଟରୁ କ'ଣ ଜଣାପଡ଼ୁଛି ଯେ କେମିତି ହେଇଥିବ ବୋଲି ଭାବୁଛନ୍ତି ଆକ୍ସିଡେଣ୍ଟଟା?
ମାନେ ବହୁତ ସିଭିୟର ଇଞ୍ଜୁରି, ମାନେ ଗୋଡ଼ ଜଣଙ୍କର କ୍ରସ୍ ହେଇଗଲା, ଭାଙ୍ଗିଗଲା, ମାନେ ବହୁତ ହାର୍ଡ଼ ଅବଜେକ୍ଟରେ ମାଡ଼ ହେଲେ ହିଁ ସେମିତି ହେବ। ଗୋଡ଼ଟା ଛିଣ୍ଡି ଯାଇଛି ପୁରା, ମାନେ ଏଠୁ ଆଣିଲା ବେଳକୁ ଛିଣ୍ଡି ଯାଇଛି, ସେଠି ତାର ସବୁ ମାନେ ମସଲ୍ ସବୁ ପଡ଼ିଛି ବୋଲି କହୁଛନ୍ତି।
ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।